ଗଜପତି ନୂଆଗଡ଼ ପଞ୍ଚାୟତ ସମିତି ଏକାଦଶ ସାଧାରଣ ବୈଠକ ଅନୁଷ୍ଠିତ। ପଞ୍ଚାୟତ ସମିତି ଏକାଦଶ ସାଧାରଣ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ନୂଆଗଡ଼ ପଞ୍ଚାୟତ ସମିତି ସଦ୍ଭାବନା ସଭାଗୃହରେ ପଞ୍ଚାୟତ ସମିତିର ଏକାଦଶ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲା ପରିଷଦ ରାଜୀବ ତୋରା, ଉପାଧ୍ୟକ୍ଷ ନିହିମିଆ ରଇତ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକନାଥ ଶବର ଉପସ୍ଥିତ ରହି ବୈଠକ ଆରମ୍ଭ କରିଥିଲେ। ପ୍ରଥମେ ପୂର୍ବ ବୈଠକର ବିବରଣୀ ପଠନ ପୂର୍ବରୁ ହିଁ ଆରମ୍ଭ ହୋଇଥିଲା ଗ୍ରାମାଞ୍ଚଳର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା। ମୁଖ୍ୟତଃ ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ, ନେଟୱାର୍କ ଏବଂ ପରିବହନ ସମସ୍ୟା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଗତ 2 ତାରିଖରେ ଲଗାଣ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ରାସ୍ତା, ପୋଲ, ଘର, ଫସଲ ନଷ୍ଟ ହୋଇଯାଇଥିବାରୁ ଏହାକୁ ଦୃଷ୍ଟିରେ ରଖି ପୂର୍ବ ବୈଠକରେ ଜନପ୍ରତିନିଧିଙ୍କ ଦ୍ୱାରା ଉପସ୍ଥାପନା କରାଯାଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ, ପୂର୍ତ୍ତ ବିଭାଗ, ପାନୀୟ ଜଳ, ବିଦ୍ୟୁତ, ପରିବହନ ବିଭାଗ, ନେଟୱାର୍କ ବିଭାଗର କର୍ମଚାରୀ ବୈଠକରେ କ'ଣ କାର୍ଯ୍ୟ ହୋଇଛି ଏବଂ ଅବଶିଷ୍ଟ କେଉଁ କାରଣ ଯୋଗୁଁ ହୋଇପାରିନାହିଁ ବୈଠକରେ ସମସ୍ତଙ୍କ ସମ୍ମୁଖରେ ଜଣାଇଥିଲେ। କେବେ ଓ କେତେଦିନ ମଧ୍ୟରେ ସମସ୍ୟା ମାନଙ୍କର ସମାଧାନ କରାଯାଇପାରିବ ନେଇ ବିଭାଗୀୟ କର୍ମଚାରୀଙ୍କୁ ପ୍ରଶ୍ନ କରିଥିଲେ ସାଂସଦ। ତେଣୁ ସମସ୍ୟାର ସମାଧାନ କରିବା ନିମନ୍ତେ ବିଭାଗୀୟ କର୍ମଚାରୀମାନେ କିଛି ନିର୍ଦ୍ଦିଷ୍ଟ ସମୟ ମାଗିଥିଲେ। ବୈଠକର ବିଭିନ୍ନ ବିଭାଗର କର୍ମଚାରୀ ଏବଂ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଗ୍ରାମ ସେବକଗଣ ଏବଂ ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ। ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପିଇଓ ନୃସିଂହ ଚରଣ ମିଶ୍ର ବୈଠକକୁ ପରିଚାଳନା କରିଥିବା ବେଳେ ପେସା ବ୍ଲକ ସଂଯୋଜକ ଦାନକ୍ରୀତ ଛିଞ୍ଚାଣୀ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ପଞ୍ଚାୟତ ସମିତି ବୈଠକରେ ଲାଇନ୍ ଡିପାର୍ଟମେଣ୍ଟ ସମ୍ବନ୍ଧୀୟ ମେଜର ଇସ୍ୟୁ ବିଭିନ୍ନ ବିଭାଗର ଆଜି ସୁନ୍ଦର ଭାବେ ଆଲୋଚନା ହେଇଛି। ବିଭିନ୍ନ ବିଭାଗକୁ ଆଲୋଚନା ମାଧ୍ୟମରେ ଜନପ୍ରତିନିଧିମାନଙ୍କର ଯେଉଁ ସମସ୍ୟା ଦୀର୍ଘ ଦିନ ଧରି ପେଣ୍ଡିଂ ରହିଥିଲା, ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଛି। ଆଉ ଗୋଟେ ସମୟ ସୀମା ସହିତ ସେମାନେ ତାଙ୍କର ଉପସ୍ଥାପନ କରିବେ। କେଉଁ କେଉଁ କାମ କେତେ ଦିନରେ ସାରିବେ, ତାର ବି ଗୋଟେ କାର୍ଯ୍ୟ ଦାସ ଦେବେ। ଏହାଦ୍ୱାରା ଆଗାମୀ ଦିନରେ ଯେଉଁ ପଞ୍ଚାୟତ ସମିତି ବୈଠକ ହେବା ପୂର୍ବରୁ ତାଙ୍କ ପାଖରେ ସମ୍ପୂର୍ଣ୍ଣ ସୂଚନା ଥିବ, କେଉଁ କାମ କେତେ ଡିଗ୍ରୀରେ ପ୍ରୋଗ୍ରେସ୍ ଆମର ହେଇଛି। ଅନ୍ୟାନ୍ୟ ଯେଉଁ ବିଷୟ ଅଛି, ତାକୁ ମଧ୍ୟ ବର୍ତ୍ତମାନ ମିଟିଂ ଜାରି ରହିଛି ଆଉ ଆଲୋଚନା ବି ହେବ। ନୂଆଗଡ଼ ବ୍ଲକ ଯେଉଁ ପଛୁଆ ବୋଲି ଭାବୁଥିଲେ, ମୁଁ ଭାବୁଛି ଗୋଟେ ବର୍ଷ ଯଦି ଏଭଳି କାମ ଆମେ କରିବା, ଆର ବର୍ଷ 26 ଡିସେମ୍ବର କି 27 ଡିସେମ୍ବର କି ଜାନୁଆରୀ ମାର୍ଚ୍ଚ ମାସ ବେଳକୁ ମୁଁ ମୋର ବିଶ୍ୱାସ ଅଛି, ଯେଉଁ ରୋଡ଼ ସମ୍ବନ୍ଧୀୟ ମେଜର ସମସ୍ୟା ଯେଉଁଟା ରହିଛି କନେକ୍ଟିଭିଟିର, ତାକୁ ଏଡ୍ରେସ୍ କରିବା, ଏପ୍ରୁଭ୍ କରିବା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ହେଉ କି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଲିମିଟେସନ୍ ଯେଉଁ ରହୁଛି, ତାକୁ କ୍ଲାସ୍କୁ କାଟିକି ଆମର ଇସ୍ୟୁକୁ ଏଡ୍ରେସ୍ କରିପାରିବା। ଅଦରୱାଇଜ୍ ଟାୱାର ଲାଇନ୍ ହେଉ, PWD ହେଉ, ଆରଡ଼ିର ହେଉ, ଟ୍ରାନ୍ସପୋର୍ଟର ହେଉ, ବିଭିନ୍ନ ବିଷୟକୁ ସୁନ୍ଦର ଭାବେ ଆମର senior officers, district level officers ମାନେ ସୁନ୍ଦର ଭାବେ ତାଙ୍କର କଥା ରଖିଛନ୍ତି, ତାଙ୍କୁ ପବ୍ଲିକ୍ ଗ୍ରିଭାନ୍ସ ବି ଶୁଣିଛନ୍ତି ଆଉ ତାକୁ ସମୟ ସୀମା ସହିତ ସମାଧାନ ହେବ ଏ ବିଶ୍ୱାସ ମୁଁ ରଖିଛି। ଆଉ ଯାହା କୋଅପରେସନ୍ ମୋ ସାଇଡ଼ରୁ ଦରକାର ହେବ, ମୁଁ ତାଙ୍କୁ କନଷ୍ଟାଣ୍ଟ ମନିଟରିଂ ପ୍ରତି ମାସରେ କରିବା ପାଇଁ ମଧ୍ୟ ଜିଲ୍ଲାକୁ ଆସିକି ମନିଟରିଂ ବି କରିବି। ଆଉ ପ୍ରୋଗ୍ରେସ୍ ଯାହା ଇସ୍ୟୁଜ୍ ରହିଛି ମଧ୍ୟ ତାକୁ ସମାଧାନ କରିବା ପାଇଁ ବିଭିନ୍ନ ସ୍ତରରେ କାର୍ଯ୍ୟାନୁଷ୍ଠାନ କରିବି।
ନୂଆଗଡ଼ ବ୍ଲକ ପଞ୍ଚାୟତ ସମିତି ବୈଠକ ଅତି ସୁନ୍ଦର ଭାବରେ ହେଇଛି। ପାର୍ଲାମେଣ୍ଟ ସଦସ୍ୟ ଏବଂ ବିଧାୟକ ଭାବରେ ମୁଁ ଉପସ୍ଥିତ ଥିଲି। ସବୁ PRI member, ଡିଷ୍ଟ୍ରିକ୍ଟର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମାନେ ରୋଡ଼ଠୁ ଆରମ୍ଭ କରି, ମୋବାଇଲ ଟାୱାରଠୁ ଆରମ୍ଭ କରି ଏବଂ ପକ୍କା ରାସ୍ତାଠୁ ଆରମ୍ଭ କରି ଆଉ ଇଲେକ୍ଟ୍ରିଫିକେସନଠୁ ଆରମ୍ଭ କରି ବିଭିନ୍ନ ବିଭାଗର ଡିପାର୍ଟମେଣ୍ଟ ମାନେ ଅତି ସୁନ୍ଦର ଭାବରେ ମଧ୍ୟ ଉତ୍ତର ରଖିଛନ୍ତି। ଏଭଳି କାର୍ଯ୍ୟକ୍ରମ ଯଦି ପୁଙ୍ଖାନୁପୁଙ୍ଖ ଆରମ୍ଭରୁ ଆସନ୍ତା ଦିନରେ କାର୍ଯ୍ୟକାରୀ ହୁଏ, ତାହେଲେ ନିଶ୍ଚିତ ଭାବରେ ଗଜପତି ଜିଲ୍ଲା କ'ଣ, ମୋହନା ନିର୍ବାଚନ ମଣ୍ଡଳୀ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପ୍ରାୟ 90% କାମ ସରିଯିବ।
ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତି ପ୍ରଭା ନ୍ୟୁଜ୍।